ପୋଲିସ ଷ୍ଟେସନ ସମ୍ମୁଖରେ 11 ଦିନ ଧାରଣା ପରେ ଏବେ ଆମରଣ ଅନଶନ କଲେ ଭିନ୍ନକ୍ଷମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ଜଣେ ଭିନ୍ନକ୍ଷମ ଜେମ୍ସ ଭି ଦୀର୍ଘ 11 ଦିନ ନ୍ୟାୟ ପାଇବା ପାଇଁ ଧାରଣାରେ ବସିବା ପରେ ଆଜି 8ଟା ବେଳଠୁ ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ପୋଲିସ ପ୍ରଶାସନ ବିରୋଧରେ ଅଭିଯୋଗ ଆଣି 11 ଦିନ କାଳ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଧାରଣା ଦେଇ ଆସୁଥିଲେ। ହେଲେ ପୋଲିସ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଦେଖି ଚାଲିଯାଉଛନ୍ତି, କିନ୍ତୁ ଖରାରେ ଏକା ବସି ରହିଥିବା ଏହି ଭିନ୍ନକ୍ଷମଙ୍କୁ କେହି ଦେଖିପାରୁନାହାନ୍ତି। ଯାହାକୁ ନେଇ ଆଜି 11ଟା ବେଳେ ଭିନ୍ନକ୍ଷମ ଜଣକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋର ନାମ ଜେମ୍ସ ବି, ଫ୍ରେଣ୍ଡସ୍ କଲୋନୀ, ପାରଳାଖେମୁଣ୍ଡି।
କଣ ପାଇଁ ଆଜି ଧାରଣା ବସୁଛନ୍ତି? ପୁଣି ବର୍ତ୍ତମାନ ଆଜି 12 ଦିନରେ ଆପଣ ପହଞ୍ଚିଲା ଏବଂ ଆମରଣ ଅନଶନ କରିବା ବାଧ୍ୟ।
ମାନେ ମୁଁ ଏ ଥାନାରେ ତିନିଟା ଏଫଆଇଆର ଦେଇଥିଲୁ। ଫାଷ୍ଟ ଗୋଟେ ଏଫଆଇଆର ଦେଲା, ସେଟା ଗ୍ରହଣ କରିନି। ସେଥିପାଇଁ ମୁଁ ହାଇକୋର୍ଟ ଆଡ଼େ ଯାଇଥିଲୁ। ହାଇକୋର୍ଟରୁ ଅର୍ଡର ଆଣିକି ଏଠି ଏଫଆଇଆର ରେଜିଷ୍ଟର କରିଥିଲୁ। ଏଫଆଇଆର ରେଜିଷ୍ଟର କଲା ପରେ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଡ, ପର୍ସନ ୱିଥ୍ ଡିସେବିଲିଟି ଆକ୍ଟ ଅନୁସାରେ ଏଫଆଇଆର ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଲେଖିକି ଦେଇଥିଲୁ। ଲେକିନ ପୋଲିସ ଅଫିସର ତାଙ୍କ ମନ ଇଚ୍ଛାରେ, ପୋଲିସ ଅଫିସର ମୋର ଷ୍ଟେଟମେଣ୍ଟ ବି ନେଇ ସେ ମନ ଇଚ୍ଛାରେ ଷ୍ଟେଟମେଣ୍ଟ ଲେଖିକି କୋର୍ଟରେ ପଠେଇ ଦଉଛନ୍ତି। ପୁରା ସେ କେସ୍କୁ ବାଟବଣା କରିଦେଲା, ଦୁର୍ବଳ କରିଦେଲା। ମତେ ନ୍ୟାୟ ଦେଲା ପରି ସେ ପୋଲିସ ଅଫିସର କରିନେଇ। ଏଟା ବହୁତ ବଡ ଗୋଟେ ଅନ୍ୟାୟ। ସେଥିପାଇଁ ସେ ପୋଲିସ ଅଫିସରଙ୍କ ଚାକିରିରୁ ବାହାର କରିବା ପାଇଁ ମୋର ପ୍ରଥମ ଦାବି। और ଗୋଟେ ଅଛି, ଗତ ବର୍ଷରେ ପାରଳାଖେମୁଣ୍ଡି ତହସିଲଦାର ମୋ ବିରୁଦ୍ଧରେ ଗୋଟେ ନନ୍ ଏଫଆଇଆର କେସ୍ ଫାଇଲ କରିଥିଲୁ। ସେ କେସ୍ ପୁରା ଫାଲ୍ସ, ମିଛ। ତହସିଲଦାରଙ୍କ ଏମିତି ଭିନ୍ନକ୍ଷମଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଅଧିକାର କିଏ ଦେଇନି। ସେ ତହସିଲଦାର ମୋ ବିରୁଦ୍ଧରେ ଏତିକି ବଡ଼ ଅନ୍ୟାୟ କରିଛୁ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଥାନାରେ ଦେଇଥିଲୁ। ଲେକିନ ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀମାନେ ସେ ଏଫଆଇଆର ରେଜିଷ୍ଟର କରିନେଇ, ତହସିଲଦାରକୁ ଆରେଷ୍ଟ କରିନେଇ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନେଇ। ତାପରେ और ଗୋଟେ ବିଷୟ ଅଛି, ଗତ 9 ତାରିଖରେ ମୁଁ ଦେଶରେ ଯାତ୍ରା କଲା ବେଳେ ଦେଶରେ କର୍ମଚାରୀମାନେ ମୋ ସାଙ୍ଗରେ ଦୁର୍ବ୍ୟବହାର କରିଥିଲୁ। ସେ ବିଷୟ ଧରିକି ଏପ୍ରିଲ 11 ତାରିଖରେ ଥାନାରେ ଗୋଟେ ଏଫଆଇଆର ଦେଲା। ଲେକିନ ପୋଲିସ ଆଜି ପର୍ଯ୍ୟନ୍ତ ସେ ଏଫଆଇଆର କିଛି କାର୍ଯ୍ୟାନୁଷ୍ଠାନ କରିନି। ମୁଁ 20 ତାରିଖରେ ଯାଇଥିଲୁ, ଗଲାବେଳେ ଜଣା ପଡ଼ିଛୁ ମୁଁ ଦେଇଥିବା ଏଫଆଇଆର ସେ ଏଣ୍ଟ୍ରି ରେଜିଷ୍ଟରରେ ବି ଏଣ୍ଟ୍ରି କରିନି। ମାନେ ମୁଁ ଦେବା ଏଫଆଇଆର ସାଙ୍ଗେ ସାଙ୍ଗେ ଡଷ୍ଟବିନରେ ପକେଇ ଦେଉଛି। ଏଟା କେମିତି କାମ? ଏଟା ପୋଲିସର କାମ ଅଛି ସମାଜକୁ ନ୍ୟାୟ ଦେବା ପାଇଁ। ସାମ୍ବିଧାନିକ ଆଧାରିତ ଆଇନ ବ୍ୟବସ୍ଥା ଅନୁସାରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଥାନା ବାନ୍ଧିକି ପୋଲିସଙ୍କ ରଖୁଛୁ। ଏଠି ପୋଲିସ ଲୋକମାନଙ୍କ ବିରୁଦ୍ଧରେ କାମ କରିଛୁ, ସମ୍ବିଧାନ ବିରୁଦ୍ଧରେ କାମ କରିଛୁ, ଆଇନ ବିରୁଦ୍ଧରେ କାମ କରିଛୁ। ଏମାନେ ସବୁ ସମାଜର ଆସାମୀ ଲୋକମାନେ। ଏମିତି ଲୋକମାନଙ୍କ ଚାକିରିରେ ବାହାର କରିବାର ଅଛି। ଆମ ଏ ଦେଶର ସରକାର, we are the people of India, we are the citizen of India, we are the masters of India. ଆମ ଏ ଦେଶର ସରକାର, ଏମାନେ କେବଳ ପବ୍ଲିକ ସର୍ଭେଣ୍ଟସ, ଓଡ଼ିଆରେ କହିବ ତ ଚାକର ଚାକରାଣୀ ମାନେ। ସରକାରଙ୍କ ଉପରେ ଅତ୍ୟାଚାର କରିଥିବା ଚାକର ଚାକରାଣୀ ମାନଙ୍କ ଚାକିରିରେ ବାହାର କରିବାର ଅଛି। ସେ ଅଧିକାର ଅଛି, ସେଟା କରିବା ପାଇଁ ଆମକୁ ଅଧିକାର ଅଛି। ମୁଁ ସରକାର ହିସାବରେ ମୋର ଅଧିକାର ମୁଁ ବିନିଯୋଗ କରିଛୁ।
ଆପଣ ଆଜି ଆମରଣ ଅନଶନ କେତେ ଦିନ ବସିବେ?
ମୁଁ 11 ଦିନ ଏଠି ଧାରଣା ବସିଥିଲୁ। ଏତି ଭୀଷଣ ଖରାରେ ମୁଁ ଏତିକି କଷ୍ଟରେ ଏଠି ବସିଥିଲୁ। 11 ଦିନ ବସିଲା ପରେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ କରିନାହିଁ। ସେଥିପାଇଁ ମୁଁ ଆଜିଠାରୁ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରୁଛୁ। ନ୍ୟାୟ ମିଳୁ, ନାହିଁ ତ ମୃତ୍ୟୁ। ମୁଁ ଗୁଲାମୀରେ ରହିବା ପାଇଁ ଇଚ୍ଛା କରୁନାହିଁ। ମୋର ଅଧିକାର ଅଛି, ସମ୍ବିଧାନ ଆଧାରରେ ମୋତେ ଦେଇଥିବା ଅଧିକାର ଅଛି। ସେ ଅଧିକାରରେ ସ୍ୱାଧୀନତାରେ ରହିବା ପାଇଁ ମୁଁ ଇଚ୍ଛା କରୁଛି। କାହାର ଅଧୀନରେ ଗୁଲାମୀରେ ରହିବା ପାଇଁ ଇଚ୍ଛା କରୁନି। ସେ ନ୍ୟାୟ ଦେବା ପାଇଁ ଏମାନେ ଦେଖୁଛି ପୋଲିସ, ସେମାନେ ସେଟା କରୁନି। ଏଟା ବହୁତ ବଡ଼ ଅନ୍ୟାୟ, ଅତ୍ୟାଚାର। ଏମାନଙ୍କ ନିଶ୍ଚୟ ଚାକିରିରୁ ବାହାର କରନ୍ତୁ। ଆଗାମୀ ଦିନରେ ଗଜପତି ଜିଲ୍ଲାରେ ସାଧାରଣ ଲୋକମାନେ ନ୍ୟାୟ ପାଆନ୍ତୁ। ସେଟା ମୋର ଅପିଲ, ଅନୁରୋଧ। ଷ୍ଟେଟ ପ୍ରଶାସନକୁ ମୋର ଅନୁରୋଧ, ଅତି ଶୀଘ୍ର ଏ ବିଷୟରେ ଇଣ୍ଟରଭେନସନ କରନ୍ତୁ, ମୋତେ ନ୍ୟାୟ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏଟା ମୋର ଦାବି।